ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦିନ ଆସିକି 12ଟା ବାଜିବାକୁ ଗଲାଣି। ଆଉ ସକାଳୁଳି ତ ମୋତେ ଭିଡ଼ିଓ କରିବା ପାଇଁ ବହୁତ ପସନ୍ଦ, କିନ୍ତୁ ମୁଁ ଭିଡ଼ିଓ କରିପାରେନି। ଏଇଥିପାଇଁ କି ଭିଡ଼ିଓ କରିପାରେନି, କାରଣ ସକାଳୁଳିଟା ମୋତେ ଜମା ସମୟ ମିଳେନି। କାରଣ ସକାଳୁଳିଟା ମୋତେ ସଜ ପାଣି ଭର୍ତ୍ତି କରିବାକୁ ପଡ଼େ, କାରଣ ବାସି ପାଣି ଗାଧୋଇବା ପାଇଁ ଥଣ୍ଡା ଲାଗୁଛି। ମୁଁ କେବେ ବି ରାତିର ପାଣି ଥିଲେ ମୁଁ କେବେ ବି ଗାଧାଏନି। ଏବେ ତ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ମୁଁ ତ କେମିତି କେମିତି କ'ଣ କେମିତି ଗାଧେଇ ପଡ଼େ। କିନ୍ତୁ ଟିଏନ୍ ଗାଧେଇଲା ବେଳେ ଆପଣମାନେ ଦେଖିବେ, ସେ ଗୋଟେ ଗାଧେଇ, ମୁଁ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ସେ ଗାଧୋଉଥିବେ, ଆ ଆ ଉ ଏମିତି ଖାଲି ହେଇକି ଗାଧୋଉଥିବେ। ସେ ଖାଲି ପାଣି ଟିକେ ହାତ ମାରିବି, କହି ମିଲି ପାଣି କି ଥଣ୍ଡା, ଟିକେ ଗରମ ପାଣି କରିଦେଲ, ଗରମ ପାଣି କରିଦେଲେ। ଚୁପକିନି ସେ ପାଣି ଗାଧେଇବେ। ତାପରେ ଖାଲି ପାଣି ମାନେ ଏମିତି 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 ଖାଲି ହେଉଥିବେ, ଟିକେ ନାକୁ ଖାଲି ଦେହରେ ପାଣି ପକାଉଥିବେ, ଆ ଆ ଆ ବିଲେଇ ବିଲେଇ ମରିଗଲି ମରିଗଲି ଆ ଏମିତି ଖାଲି ହେଉଥିବେ। ସିଏ ଗାଧେଇଲା ବେଳେ ଯେଉଁ ମଜା କରନ୍ତି, ସେ ଟାଇମ୍ଟା ମୋତେ ଟିକେ ମାନେ ବହୁତ ମାନେ ତାଙ୍କ ସିଏ ଗାଧେଇଲା ବେଳେ ମୋତେ ମାନେ ସେତେବେଳେ ଲାଗେ କି ମୁଁ କିଛି କମେଡ଼ି ଫିଲ୍ମ ଦେଖୁଛି, କମେଡ଼ି ସିନ୍ ଦେଖୁଛି, ମୋତେ ସେଇ ଟାଇପ୍ର ଫିଲ୍ ହୁଏ। ଆଉ ବହୁତ ମଜା କରନ୍ତି ସେ ଗାଧେଇଲା ଟାଇମ୍ରେ। ଏ ଶୀତ ଦିନଟା ଗାଧେଇଲା ଟାଇମ୍ରେ ବହୁତ ମଜା କରନ୍ତି। ମୋତେ ଏତେ ହସ ମାଡ଼େ ସେ ସମୟଟା, ମାନେ ବିଲିଭ୍ କରିପାରିବେନି, ବହୁତ ହସ ଲାଗେ ମୋତେ ସେ ସମୟଟା ଗାଧେଇବା ପାଇଁ ସେ ବହୁତ। ତାପରେ ଗାଧୋଉଥିବେ ଗାଧୋଉଥିବେ, ବେଳେବେଳେ ମଝିରେ ମଝିରେ ମୋତେ କ'ଣ କରିବେ, ଟିକେ ନାକୁ ପାଣି ଫୋପାଡ଼ି ଦେଉଥିବେ। ମୁଁ କିଲି ବିଲେଇକି ସିଆଡ଼େ ପୁରା ଦୌଡ଼ିଯାଏ ପୁରା। ମୁଁ ବସିଥିବି, ସେ ଗାଧେଇଲା ବେଳେ ସବୁବେଳେ ମୁଁ ଯଦି କାମ ସରିଯାଏ, କାମ ସରୁ କି ନ ସରୁ, ସିଏ ଗାଧେଇଲା ବେଳେ ମୁଁ ଟିକେ ମାନେ ବସିକି ଦେଖେ। କାରଣ ସେ ପାଣି ପଡ଼ିଲା ବେଳେ ସେ ଯେଉଁ ଓ ଆ ଉ ଏମିତି ହୁଅନ୍ତି, ମୋତେ ହସ ଲାଗେ। ତ ମୁଁ ସେଇଠି ବସି ପଡ଼େ ଟିକେ ନାକୁ। ତାପରେ ସିଏ କ'ଣ କରନ୍ତି ନା, ଥିବେ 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 ଥିବେ, ମଝିରେ ମଝିରେ କ'ଣ କରିବେ, ମୋତେ ଥଣ୍ଡା ଲାଗିବ ବୋଲି ପାଣି ଯାକ ମୋ ଉପରକୁ ଫୋପାଡ଼ିବେ। ମୁଁ ତ ପୁରା କିଲିବିଲି ହେଇକିରି ପୁରା ଦୌଡ଼ିବି, ପୁରା ବାହାରକୁ ଦୌଡ଼ିବି ପୁରା, ମୋ ଉପରେ ପାଣି ପକେଇଦେବେ ବୋଲି। ଏମିତିଆ ସକାଳ ଟାଇମ୍ଟା ଏମିତି ମଜାମସ୍ତି ହୁଏ। ସେଇ ଟାଇମ୍ରେ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଇଚ୍ଛା, ଯେହେତୁ କାମ ପ୍ରେସରରେ ମୁଁ କରିପାରେନି। ଆଉ କି ବାସି ପାଣି ପୁଣି ଗାଧେଇଲା ମାନେ ପୁରା ଏମିତିରେ ତ ମୋତେ ଥଣ୍ଡା ସବୁବେଳେ, ମୋର ଟନସିଲ୍ ପ୍ରୋବ୍ଲେମ୍ ରହୁଛି, ତାପରେ ଥଣ୍ଡା ହେଇଯାଉଛି ପୁରା ଟୋଟାଲ୍ ମୁଣ୍ଡ, ଦେହ ହାତ, ଗୋଡ଼ ହାତ ସବୁ କିଛି ମୋର ପେନ୍ ହେଉଛି। ତେଣୁ ମୁଁ ସକାଳୁ ଉଠିକି ଜମା ମାନେ ବାସି ପାଣିରେ ଗାଧାଏନି। ଆଉ ମୁଁ କେବେ କେବେ ଯଦି କିଛି ଧର ଏଇ ମାଣବସା ଗୁରୁବାର ହେଲା କି ଭଲ ମନ୍ଦ ଦିନ ହେଲା, ତାହେଲେ ମୁଁ ବାସି ପାଣି ଗାଧେଇ ପଡ଼େ ଟିକେ ନାକୁ। ଗାଧେଇବାକୁ ତ ଇଚ୍ଛା ନଥାଏ, କିନ୍ତୁ ଏମିତି କଷ୍ଟମଷ୍ଟେ ଗାଧେଇ ପଡ଼େ। କିନ୍ତୁ ଆଉ ସବୁଦିନ ମୁଁ 7ଟା ବେଳକୁ ସବୁବେଳେ ଆମର ପାଣି ଆସେ। 7ଟା ବେଳକୁ ପାଣି ଆସିଲା ପରେ କେଉଁ ମାନେ ବ୍ରସ୍ ଫ୍ରସ୍ କରିକି ମୁଁ ଗାଧେଇ ପଡ଼େ। ଆଉ ଯେଉଁଠି ପାଣି ଭର୍ତ୍ତି କରିବାର ଥିବ, ମୁଁ ସେଇଠି ପାଣି ଫାଣି ଭର୍ତ୍ତି କରିଦିଏ। ଆଉ ପାଣି ଫାଣି ଭର୍ତ୍ତି କରିକି, ଠାକୁର ପୂଜା କରିକି, ରୋଷେଇବାସ କରିକି, ସବୁ କାମ ସାରିଲା ଆସିକି ଟାଇମ୍ ହେଇଯାଏ। ତ ସେଥିପାଇଁ ମୁଁ ସକାଳେ ବ୍ଲଗ୍ କରିପାରେନି। ମୁଁ ସବୁବେଳେ କେତେବେଳେ 11ଟା, କେତେବେଳେ 12ଟା, କେତେବେଳେ 1, କେତେବେଳେ 2ଟା, କେତେବେଳେ 3ଟା, ମୁଁ ଏମିତି ଭିଡ଼ିଓ ଷ୍ଟାର୍ଟ କରେ। ଆଉ ମୁଁ ତ ଏମିତି ପ୍ରାୟ ଭିଡ଼ିଓ କରେନି। ଏବେ ଏବେ ମୁଁ କଣ୍ଟିନ୍ୟୁ ମାନେ ଭିଡ଼ିଓ କରୁଛି। ପ୍ରାୟ ଟାଇମ୍ ମାନେ ଦେଖୁଥିବି, ପ୍ରାୟ ଟାଇମ୍ ଭିଡ଼ିଓ ବନାଉଛି। ତ ବନେଇଲେ ବି 12ଟା ପରେ ହିଁ ମୁଁ ଭିଡ଼ିଓ ବନାଉଛି, ତା ପୂର୍ବରୁ ମୁଁ ଭିଡ଼ିଓ ବନେଇବାନି। ତା ପୂର୍ବରୁ 10ଟା, ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ମୋତେ ଜମା ଫୁର୍ସତ ନାହିଁ, ମୋତେ ବହୁତ କାମ ତା ଭିତରେ। ହଁ, ମୋତେ ଟିକେ ଥକା ଲାଗିଲେ ମୁଁ ଟିକେ ଟିକେ ମଝିରେ ଟିକେ ରେଷ୍ଟ ନିଏ, ନହେଲେ ନାହିଁ 6ଟା ବେଳକୁ ଉଠିକି ମାନେ ନିତ୍ୟକର୍ମ ସାରିକିରି, ପାଣି ଫାଣି ରଖିକି, ରୋଷେଇବାସ କରିକି, ସବୁ କଲା ଆସିକି ଖାଇବା ପିଇବା, ଠାକୁର ପୂଜା ସବୁ କାମ କଲା ଆସିକି 10ଟା ବାଜେ। ଆଉ ମୁଁ ସେଇଠି କ'ଣ ମୋବାଇଲଟାକୁ ଧରିକି ଭିଡ଼ିଓ ବନେଇବା ପାଇଁ ମୋର ସମ୍ଭବ ନୁହେଁ। ତାପରେ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଯଦି ରୋଷେଇ କରୁଥିବି ନା, ମୋ ରୋଷେଇ ପାଖରେ କେହି ରହିବେନି। ମୁଁ ଯଦି ରହିବେ ନା, ସେଦିନ ଭାତ ପୋଡ଼ିଦେବି, ନହେଲେ ଡାଲି ପୋଡ଼ିଦେବି, ନହେଲେ ଯାହା ବି ହେଲେ ମୋର ତ ପୋଡ଼ିଯିବ। ଭଜା ହଉ, ଯାହା XYZ ଯାହା ବି ରୋଷେଇ କରିବି, ମୋର ପୋଡ଼ିଯିବ। ତେଣୁ ମୁଁ ରୋଷେଇ କଲା ଟାଇମ୍ରେ ମୋର ସେଠି କେହି ଆଉ ରହିବେନି। ଟିଏନ୍ ବି ଯଦି ଧର ମୁଁ ରୋଷେଇ କରୁଥିବି, ଟିଏନ୍ ମୋ ପାଖରେ ରହିବେନି। କହିବେ କି ତୁ ପୋଡ଼ି ପାଡ଼ି ଦେବୁ। ତେଣୁ ସିଏ ରହିବେନି, ସିଏ ତାଙ୍କର ପଳେଇଯିବେ। ସିଏ ତ ସବୁବେଳେ 9ଟା ବେଳକୁ ଗାଧାନ୍ତି, ମୁଁ 6ଟା, 6:30, 7ଟା ଭିତରେ ଗାଧେଇ ପଡ଼େ। ସିଏ ଲେଟ୍ରେ ଗାଧାନ୍ତି। ଆଉ ଯଦି ବି କେଉଁଦିନ ମୁଁ ଯଦି କହିବି ଗାଧେଇବା ପାଇଁ କହିବି, ଯଦି ଗାଧେଇ ପଡ଼ିଥିବେ, ତାହେଲେ ସିଏ କେବେ ରହିବେନି। କାହିଁକି ରହିବେନି? ସେ ଜାଣିଛନ୍ତି ମୁଁ ସିଏ ରହିବେ ମାନେ ଟିଏନ୍ ମୋ ପାଖରେ, ସିଏ ବୋଲି ନୁହେଁ, ମୋ ପାଖରେ ଯିଏ ବି ହେଉଛି ହଉ, ରହିବେ ମାନେ ମୋ ଖାଦ୍ୟ ପୋଡ଼ିବାଟା ସିଓର, ମୋର ଖାଦ୍ୟ ନଷ୍ଟ ହେଇଯିବ। ତ ସେଥିପାଇଁ ମୋ ପାଖରେ ରୁହନ୍ତିନି। ମୁଁ ଏକୁଟିଆ ରୋଷେଇ କରେ। ମୋ ଟାଇମ୍ ମୋ ପାଖରେ, ମୁଁ ଏକୁଟିଆ କଟାକଟି କରେ, ଏକୁଟିଆ ସଜା ସଜଡ଼ି କରେ। ସବୁ ପନିପରିବା ଯାହା ମୁଁ ତରକାରୀ କରିବାର ଥିବ, ଯାହା ଥିବ, ମୁଁ ସବୁ ଏକୁଟିଆ କରେ। ଆଉ ଆଜି ଟିକେ ଲେଟ୍ ହେଇଗଲା, ରୋଷେଇ କରିବା ଲେଟ୍ ହେଇଗଲା। କ'ଣ ଆଜି ସକାଳୁ ଉଠିଲି, ପାଣି ଫାଣି କୁଆଡ଼େ ଆଜି ନଥିଲା, ସବୁ କାଲି ବାହାର କରିଦେଇଥିଲି, କାରଣ ଆସିଲାଣି ମଙ୍ଗଳବାର ହେଇଗଲା, ବୁଧବାର ଗୁରୁବାର ଆସିଲାଣି। କାଲି ଘର ପୋଛାପୋଛି ହେବ, ଝୋଟି ଫୋଟି ପଡ଼ିବ, କାଲି ସମୟ ମିଳିବନି ସକାଳୁ ପାଣି ରଖିବା ପାଇଁ। ସକାଳୁ ଉଠିକି ଗାଧା ପାଧା କରିକି ରୋଷେଇବାସ କରିକି ସବୁ ଧୁଆ ଲିପା ପୋଛା ସବୁ କଲା ଆସିକି ଟାଇମ୍ ହେବନି ପାଣି ରଖିବାକୁ। ତେଣୁ ମୁଁ ଆଜି ପାଣି ଫାଣି ସବୁ ରଖିଦେଇଛି। କାଲି ଖାଲି ଘର ଫର ପୋଛିକି ଝୋଟି ଫୋଟି ପକେଇକିରି କାଲି ଯାହା କାମ ରହିଲା କାମ ହେବ। ଆଉ ଆଜି ନା ମୋର ଚିକେନ୍ ଖାଇବାକୁ ଇଚ୍ଛା ହେଲା। ମୁଁ ଟିଏନ୍କୁ କହିଲି, ସକାଳୁ ଉଠିଲି, ଉଠିକି ମୁଁ କହିଲି, ଟିଏନ୍ ନା ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ତେଣୁ କହିଲେ କି ହଁ, ଇଏ ଗୋଟେ କଥା, ତୁ ଯାହା ଖାଇବାକୁ କହିବୁ ମୁଁ ସବୁ ଆଣିକି ଥୋଇଦେବି, କିଛି ଟେନସନ୍ ନାହିଁ, ସବୁ ଥୋଇବି, ତୁ ଯାହା ଖାଇପାରିବୁ ହେଲା, କିଛି ଖାଇବାରେ କିଛି ଡିମାଣ୍ଡ ନାହିଁ, ତୁ ଯାହା ଖାଇବା ପାଇଁ ଯେତେବେଳେ ତୋର ଯେଉଁଟା ଇଚ୍ଛା ହେବ ଖାଇବା ପାଇଁ ତୁ କହିବୁ, ମୁଁ ସବୁ ଆଣି ତୋ ପାଖ ତୋ ଆଣିକି ଥୋଇଦେବି। ସେଇଠୁ ଗଲେ ଚିକେନ୍ ନେଇକି ଆସିଲେ। ମୁଁ ଭାତ କଲି, ଚିକେନ୍ କଲି, ଆଉ କିଛି କଲିନି, ଖାଲି ଭାତକୁ ଚିକେନ୍ କରିଦେଲି। ଆଉ ଚିକେନ୍ ମୁଁ ସବୁବେଳେ ଟିଏନ୍କୁ ଚିକେନ୍ ଟିକେ କଷା ଭଲ ଲାଗେ, ମୋତେ ବି ଟିକେ କଷା ଭଲ ଲାଗେ, କିନ୍ତୁ ମୁଁ ଆଜି ଟିକେ ଚିକେନ୍ ଟିକେ ଝୋଳ କରିଦେଲି। ଏଇଥିପାଇଁ କି କାରଣ ଆଜି ଟିକେ ପ୍ରୋବ୍ଲେମ୍, ସେଇ ଝିଅ ଟିକେ ଆଜି ଟିକେ ଟେନସନ୍ରେ ଥିଲେ। ଆଉ ଝିଅଙ୍କ ପାଖରେ ଟିକେ ବସି ବସି ଏପଟ ସେପଟ ହେଇକି, ଶୀତ ଲାଗୁଛି, ଖରା ଟିକେ ବସିକି ଠାକୁର ପୂଜା କରିକି ପାଣି ଫାଣି ରଖିକି ସବୁ କାମ କଲା ଆସିକି ଟିକେ ଲେଟ୍ ହେଇଗଲା। ଆଉ ଟିଏନ୍ ବି ଉଠିଲେ 8:30ରେ, ଚିକେନ୍ ଟିକେ ତାପରେ ଚାହା ପିଇଲେ, ବସିଲେ, ତାପରେ ଯାଇକି ଚିକେନ୍ ଆଣିଲେ। ଚିକେନ୍ ଆଣିଲେ ଆସିକି 9:30 ହେଇଗଲାଣି। ତ 9:30ରୁ 10ଟା ଭିତରେ ମୋତେ ଚିକେନ୍ କରିବାକୁ ପଡ଼ିଲା। ତାହେଲେ ଭାବିନିଅ ମୁଁ କେତେ ସ୍ପିଡ଼ରେ ମୁଁ ଚିକେନ୍ ଆଜି କରିଛି। 9:30ରେ ଚିକେନ୍ ଆସିକି ପହଞ୍ଚିଲା। ମସଲା ମସଲି କଟାକଟି ସବୁ ବଟା ବଟି ସବୁ କରିକିରି ମୁଁ 9:30, 9:35ରେ ଚିକେନ୍ ତରକାରୀ ଷ୍ଟାର୍ଟ କଲି। ମୋର 10ଟା କିମ୍ବା 10ଟା 10ରେ ମୋର ଚିକେନ୍ ସରିଗଲା। ଆଉ ତାପରେ ଟିଏନ୍ ଖାଇକି ଗଲେ, ଆଉ ଝିଅଙ୍କର ମୋର ସାଙ୍ଗ ହେଇ ଖାଇଲୁ। ଆଜି ଝିଅ ଘର ହେଇଥିଲା ମାଛ ତରକାରୀ, ଆଉ ମୁଁ କରିଥିଲି ଚିକେନ୍ ତରକାରୀ ଆଉ ମିକ୍ସଚର୍, ଏମିତି ସବୁ ଲଗେଇକି ଖାଇଲୁ। ଆଉ ଖାଇଲା ପରେ ମୁଁ ଭାବିଲି ମୁଁ ଟିକେ ଶୋଇପଡ଼ିବି, କିନ୍ତୁ ଶୋଇବା ପାଇଁ ନିଦ ଲାଗିଲାନି। ଆଉ ଖାଲି ଗୋଟେ ବୋରିଂ ବୋରିଂ ଟାଇପ୍ର ଲାଗିଲା, କେମିତି ଗୋଟେ ଲାଗିଲା, ଦେହଟା ବି ଭଲ ଲାଗୁନି, ଖାଲି ମାନେ ଦେହଟା ଖାଲି କୋଲାପ୍ସ କୋଲାପ୍ସ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ତେଣୁ ଭଲ ଲାଗିଲାନି। ଯାଉଛି ଆଉ କାହିଁକି ବସିବି, ନିଦ ତ ଲାଗୁନି। ମୁଁ କହିଲି କ'ଣ କରିବି, ନିଦ ଲାଗୁନି, ଯିବା ଗୋଟେ ବ୍ଲଗ୍ କରିଦେବା, ଯିବା ବାସନ ମାଜିବା। ବାସନ ବହୁତ ଗୁଡ଼ିଏ ପଡ଼ିଛି, ସବୁ ଆଇଁଷ ଫାଇଁଷ ହେଇକି ପଡ଼ିଛି। ମୋତେ ତ ବାସନ ଫାସନ ଆଇଁଷ ଫାଇଁଷ ହେଇକି, ଆଇଁଷ ପିଆଜ ରସୁଣ ସିନା ମୁଁ କରୁଛି, କିନ୍ତୁ ମୋତେ ଆଇଁଷ ପିଆଜ ରସୁଣ ମୋତେ ଆଦୌ ପସନ୍ଦ ନାହିଁ କରିବା ପାଇଁ। ମୁଁ ବି ଏମିତି ନର୍ମାଲି ଘରେ ତରକାରୀ ଶାଗ କଲେ ମୁଁ ୱିଦାଉଟ୍ ମାନେ ପିଆଜ ରସୁଣରେ ମୁଁ ତରକାରୀ କରେ, ଖାଲି ଟମାଟୋ ଫମାଟୋ ସାଧା ମସଲା ଫସଲା ଦେଇକି ମୁଁ କରେ। ମୋତେ ଭଲ ଲାଗେନି ଏତେ ପିଆଜ ଫିଆଜ ଏତେ ଭଲ ଲାଗେନି। ଆଉ ଆଗରୁ ଆଇଁଷ ଫାଇଁଷ ଭଲ ଲାଗୁଥିଲା, ଏବେ ଆଇଁଷ ଫାଇଁଷ ଭଲ ଲାଗୁଛି, କିନ୍ତୁ ଏଇ ଘର ଦ୍ୱାର ଛୁଆଁ ଛୁତି ହେଇଯିବ ଆଇଁଷ, ତେଣୁ ମୋତେ ଆଇଁଷ ଏତେ କମ୍ଫର୍ଟେବୁଲ୍ ଲାଗୁନି କରିବା ପାଇଁ। ଏ ଆଇଁଷ କଲେ ସେ ଘର ଫର ପୋଛେ, ଏସା କର ତେସା କର, ମାନେ ଦୁନିଆ ଆଇଁଷ ହେଲା ମାନେ ଦୁନିଆ କାମ ପଡ଼ିଯାଉଛି। ଏବେ ତ ଖାଇବା ପିଇବା ସରିଗଲାଣି, ଯାଉଛି ବାସନ ଦୁଇଟା ପଡ଼ିଛି ମାଜିବି ତାକୁ। ବାସନ ମାଜି ସାରିଲା ପରେ ଯାଇକିରି ଟିକେ ନାକୁ ରେଷ୍ଟ ନେବି। ଆଉ ତ କିଛି କାମ ନାହିଁ ଆଜି ତ ସନ୍ଧ୍ୟାବେଳେ ଆଉ ରୋଷେଇ ହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଟିଏନ୍ ଦ୍ୱିପହରେ ଖାଇବାକୁ ଆସିବେ ତାହେଲେ ସନ୍ଧ୍ୟାବେଳକୁ ରୋଷେଇ ହେବ, ଯଦି ନ ଆସିବେ ତାହେଲେ ରୋଷେଇ ହେବନି। ଟିଏନ୍ ତ କହିଛନ୍ତି ଆସିବେ, ତଥାପି ଚିକେନ୍ ତରକାରୀ ଥିବ। ଆଉ ରାତିରେ ସେ ଚିକେନ୍ ତରକାରୀ କ'ଣ ଟିକେ ଡାଲି ଫାଲି ଟିକେ କରିଦେଲେ ଆଡ଼ଜଷ୍ଟ ହେଇଯିବ ରାତିରେ। ଆଉ ସନ୍ଧ୍ୟାବେଳକୁ ଆଜି କରିବିନି, ଯାଉଛି ଚିକେନ୍ ତରକାରୀଟା ଆଉ ଟିକେ ପରେ ଗରମ କରିବି। ଟିଏନ୍ ଆସିବେ 1:30 2ଟା ବେଳକୁ ଆସିବେ, ସେ ଖାଇବେ। ସିଏ ଆସିବେ, ତାଙ୍କ ପୁତୁରା ଆସିବେ, ଦୁଇ ଜଣ ଯାକ ଖାଇବେ। ତ ଚିକେନଟା ଆଉ ଟିକେ ଗରମ କରିବି, ଡାଲି ଟିକେ କରିବି। ଆଉ ଡାଲି ଟିକେ କଲେ ଡାଲି ଚିକେନ୍ ଦୁଇଟା ଯାକ ମିଶେଇକିରି ଖାଇଦେଲେ ଟିକେ ଟିକେ ହେଇଯିବ। ବାକି ଆଉ ରାତିରେ ଆଉ କିଛି କରିବିନି। ସେଇ ଯେଉଁ ଚିକେନ୍ ତରକାରୀ ଟିକେ ଥିବ, ଡାଲି ଟିକେ ଥିବ, ତାକୁ ହିଁ ଭାତ ଭାତ ଲଗେଇକି ରାତିରେ ଆଡ଼ଜଷ୍ଟ କରିକି ଖାଇନେବି। ଯାଉଛି ଫାଷ୍ଟ ମୁଁ ବାସନଟା ମାଜିଦିଏ। ବାସନଟା ମାଜି ସାରିଲା ପରେ ଯାଇକିରି ଯେଉଁ କଥା, ଚିକେନଟା ଗରମ କରିବି, ଡାଲି ଟିକେ କରିବି, ତାପରେ ଯାଇକି ଟିକେ ରେଷ୍ଟ ନେବି। ଟିକେ ଆସିବେ, ଖାଇବେ, ଖାଇସାରିଲା ପରେ ସେ ତାଙ୍କର ପୁଣି ଡ୍ୟୁଟି ଯିବେ। ମୋର ଟିକେ ରେଷ୍ଟ ନେବି। ଆଉ ଭିଡ଼ିଓକୁ ପୁଣି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ପୁଣି ପୋଷ୍ଟ କରିବି। ଆଉ କ'ଣ କହିବି, ଆଜି ପାଇଁ ମୋ ବ୍ଲଗ୍ ଏତିକି। ବହୁତ କିଛି ଇଚ୍ଛା ବ୍ଲଗ୍ କରିବା ପାଇଁ, ବହୁତ କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା। ମନଟା ଭଲ ଲାଗୁନି, ଥଣ୍ଡା ଲାଗୁଛି ଦେହଟା ଭଲ ଲାଗୁନି, ଟିକେ ଥକା ବି ଲାଗୁଛି ମୋତେ ଟିକେ ଏବେ। କାହିଁକି 5-6 ଦିନ ହେଲା ଟିକେ ଥକା ଥକା ଫିଲ୍ ହେଉଛି, ଥକା ଲାଗୁଛି, କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ ମୁଣ୍ଡ ଫୁଣ୍ଡ ବହୁତ ଜୋରେ ପୁରା ବୁଲଉଛି। ତେଣୁ ଖାଲି ଇଚ୍ଛା ହେଉଛି, ମାନେ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଖାଇବା ପାଇଁ ଇଚ୍ଛା ହେଉଛି ମାନେ ଭଲ ମନ୍ଦ ଜିନିଷ, ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ଟୁକୁରା ଟୁକୁରି ଜିନିଷ, ଇଆଡ଼ୁ ସିଆଡ଼ୁ ଜିନିଷ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ସେଇ ଟୁକୁରା ଟୁକୁରି ଜିନିଷ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ବାକି ନହେଲେ ଭାତ ଭାତ ଇଆଡ଼ୁ ସିଆଡ଼ୁ ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଟିକେ ଥକା ଥକା ଲାଗୁଛି, ଖାଲି ଶୋଇ ପଡ଼ିବାକୁ ଇଚ୍ଛା ହେଉଛି।
ତ ଯାଉଛି ବାସନଟା, ଶୋଇପଡ଼ିଲେ ତ କାମ ତ ଆଉ କେହି କରିବେନି, ଜଣେ ମଣିଷ କାମ ସବୁ ତ କରିବାକୁ ନିଜକୁ ପଡ଼ିବ ନା। ଶୋଇପଡ଼ିଲେ ଏବେ ନ କଲେ ପରେ କରିବି, ପରେ ନ କଲେ ମୁଁ ଏବେ କରିବି। ମୁଁ ହିଁ ଜଣେ ମଣିଷ, ମୁଁ ହିଁ ସବୁ କିଛି କରିବାକୁ ପଡ଼ିବ। କିନ୍ତୁ ନ ଶୋଇକି ଯାଉଛି ବାସନଟା ମାଜିଦେବି। ବାସନ
ସେଇ ଜାଗାଟା ହେଉଛି ଆମର ବାରି, ସେଇଠି ମୋତେ ବାସନ ମାଜିବାକୁ ପଡ଼ିବ। ସେଇଠି ମୁଁ ବାସନ ମାଜେ ସବୁବେଳେ। ଯେଉଁ ପେଶାଣାଟା ପଡ଼ିଛି, ପେଶାଣା ଶିଳ ସେଇଠି ପଡ଼ିଛି, ମୁଁ ସେଇଠି ସବୁବେଳେ ବସିକି ବାସନ ମାଜେ, କାରଣ ଆମର ୱାସରୁମ୍ ଫାସରୁମ୍ କିଛି ନାହିଁ। ତ ଏଇଟା ପଡ଼ିବ। ମୁଁ ଏବେ ଯାଉଛି ସେଠି, ଫାଷ୍ଟ ଯାଉଛି ବାସନ ତକ ସବୁ ସେଇଠି ଥୋଇଦେବି ନେଇକିରି। ତାପରେ ଘରଟାକୁ ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଓଳାଓଳି କରିଦେବି। ତାପରେ ଯାଇକି ବାସନଟା ମାଜିଦେବି, ଗୋଡ଼ ହାତ ଧୋଇବି। ଧୋଇକି ଆସିଲା ପରେ ଯାଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ତାପରେ ଦେଖିବା କ'ଣ ହେବ କ'ଣ।
ବାସନଟା ବର୍ତ୍ତମାନ ମୁଁ ଥୋଇ ଦେଇକି ଆସିଲି। ବାସନଟା ଥୋଇ ଦେଇକି ଆସିଲି। ଏବେ ଭାତ ଯୋଡ଼େ ଅଛି, ତାକୁ ଟିକେ ବାହାର କରିଦେବା।
ସେ ବାରିରେ ନା ଆମର ଭିଡ଼ିଓ ବନେଇଲେ ବହୁତ ବଢ଼ିଆ ଦେଖାଯାଉଛି। ମୋର ନା ଯୋଡ଼େ ଯୋଡ଼େ ଭାତ ବଳିକି ମୋର ଏତେ ଗୁଡ଼ିଏ ଭାତ ହୋଇଗଲାଣି, ମାନେ ଆପଣ ବିଶ୍ୱାସ ହିଁ କରିପାରିବେନି। ବହୁତ ଗୁଡ଼ିଏ ମୋର ଭାତ ହେଇଗଲାଣି। ଖାଇବା ପାଇଁ ଲୋକ ନାହାନ୍ତି, କିନ୍ତୁ ଦେଖିଲେ ଆସିକି ପଖାଳ କେହି ଖାଇବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ବାସନ ମୋର ବହୁତ ଗୁଡ଼ିଏ ମୋର ପଡ଼ିଗଲାଣି। ତାକୁ କ'ଣ କରିବି ମୁଁ ନିଜେ ବି କିଛି ଜାଣିପାରୁନି। ମୋ ମୁଣ୍ଡରେ କିଛି ବୁଦ୍ଧି ହିଁ ପଶୁନି, ଭାତକୁ କ'ଣ କରିବି। ଭାବୁଛି କାଲି ଶୁକ୍ରବାର ଅଛି, କାଲି ଦେଖିବା କ'ଣ କରିବା। ମୁଁ କାଲି ଭାବୁଛି କାଲି ଟିକେ କ'ଣ ଭଜାଭୁଜି କରିଦେଇକିରି ତାକୁ ଖାଇଦେଲେ ହେବ। ସେଇଆ କରିବା। କାଲି ଶୁକ୍ରବାର ଅଛି, କାଲି ଟିକେ ଦହି ଆଣିକିରି ଦହି ଟିକେ ଛୁଙ୍କ ଦେଇ ଦେଇକିରି ସେଠି ସେଗୁଡ଼ା ଖାଇଦେଲେ ଭଲ ହେବ। ଆମ ଗଛରେ ନା ପୁରା ବଡ଼ ବଡ଼ ପୁରା ପିଜୁଳି ହେଇଛି, ଆଉ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି ପିଜୁଳି ଯାକ। ବହୁତ ବଢ଼ିଆ ଦେଖାଯାଉଛି ପିଜୁଳି ତକ, ପୁରା ବଡ଼ ବଡ଼ ହେଇଛି।
ରୋଷେଇ କଲ ମଉସା? କଣ କଲ?
ଚିକେନଟା ଗରମ କରିବି, ଡାଲି ଟିକେ କରିବି, ଭାତ ଅଛି, ଟିକେ ଆସିବେ ଖାଇବେ। ମୁଁ ବି ଆଉ ଯୋଡ଼େ ଦ୍ୱିପହରେ ହେବ ଯଦି ଖାଇବି, ନହେଲେ ତ ନାଇଁ ନାଇଁ। ଆଉ ତାପରେ ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳକୁ ଉଠିଲେ ଧୂପ ଫୂପ ଦେଇକିରି ଆଉ ତ ରୋଷେଇ ହେବାର ନାହିଁ। ତାପରେ ଟିଭି ବି ଦେଖ। ଏବେ ତ ମୋର ବ୍ଲଗ୍କୁ ଯାଉଛି ଏଠି ମୁଁ ରଖିବି, ରଖିକି ଯାଉଛି କାମ ସାରିବି। ମୋର ଗୋଟେ ନେକ୍ସଟ ବ୍ଲଗ୍କୁ ପୁଣି ୱେଟ୍ କରନ୍ତୁ। ସେତିକି ସମୟ ପାଇଁ bye bye, love you so much.